ବିଶ୍ୱ କ୍ରିକେଟରେ ବଡ଼ ବିପର୍ଯ୍ୟୟ, ଜିମ୍ବାୱେଠୁ ହାରିଲା ଭାରତ। ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଭାରତକୁ 13 ରନ୍ରେ ପରାସ୍ତ କରିଛି ଜିମ୍ବାୱେ। ଭାରତ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍ ଆଜି ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଭାରତ ସାମ୍ନାରେ ମାତ୍ର 116 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଏ ଲୋ ସ୍କୋର ମଧ୍ୟ ହାସଲ କରିପାରିନଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳ 19.5 ଓଭରରେ ମାତ୍ର 102 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ଜିମ୍ବାୱେ ଏହି ମ୍ୟାଚ୍କୁ 13 ରନ୍ରେ ନିଜ ନାମରେ କରିଛି। ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନ୍ସିରେ ହରାରରେ ମ୍ୟାଚ୍ ଖେଳୁଥିବା ଭାରତୀୟ ଟିମ୍ 13 ରନ୍ରେ ଜିମ୍ବାୱେ ଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ମାତ୍ର 115 ରନ୍ କରିଥିଲା। ହେଲେ ଭାରତୀୟ ଟିମ୍ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 102 ରନ୍ କରିଛି। ଅଧିନାୟକ ଗିଲ୍ ସର୍ବାଧିକ 31 ରନ୍, ୱାଶିଂଟନ ସୁନ୍ଦର 27 ରନ୍ ଓ ଆବେଶ ଖାନ 16 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ବିଷ୍ଣୋଇ 4 ଓଭରରେ 13 ରନ୍ ଦେଇ 4 ୱିକେଟ୍ ଦଖଲ କରିବାରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଜିମ୍ବାୱେ 115 ରନ୍ରେ ଅଟକି ଯାଇଥିଲା। ଲାଗୁଥିଲା ଭାରତ ବେଶ୍ ସହଜରେ ମ୍ୟାଚ୍କୁ ଜିତି ନେବେ। ହେଲେ ଆରମ୍ଭରୁ ହିଁ ଦଳ ୱିକେଟ୍ ହରାଇ ଚାଲିଥିଲା। ଅଭିଷେକ ଶର୍ମା 0, ଋତୁରାଜ ଗାଇକୱାଡ 7, ରିୟାନ ପରାଗ 2, ରିଙ୍କୁ ସିଂ 0, ଜୁରେଲ 7 ରନ୍ କରି ସମସ୍ତଙ୍କୁ ନିରାଶ କରିଥିଲେ। ଅଧିନାୟକ ଗିଲ୍ ଭଲ ଲୟରେ ଥିଲେ ହେଁ ସେ କେବଳ 31 ରନ୍ କରି ରାଜାଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ଶେଷରେ ଶେଷ ଓଭରର ପଞ୍ଚମ ବଲ୍ରେ ୱାଶିଂଟନ ଆଉଟ୍ ହେବା ସହ ଭାରତୀୟ ଇନିଂସରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।